ସହି। ଦୂତୀ ଗୋ, ଦୂତୀ ଗୋ, ଦୂତୀ ଗୋ, ଟିକେ ଟିକେ ଦେବୁ ତୁଇ ବୁଝାଇ। ଆଗୋ ମୋର ଦୂତୀ, ମୁଇଁ ହୋଇଥିଲି, ମୁଇଁ ହେଲି ଦଶ ଅବତାର। ଏ ତୁମେ ହେଲ ଦଶ ଅବତାର। ସଖା, ମୁଇଁ ଯେତେବେଳେ 10ଟା ଅବତାର ହେଇଥିଲି, ଇ ଦୂତୀ ବି 10 ଅବତାର ହେଇଥିଲି। ସେ 10 ଅବତାରର କଥା ଦେବ ମତେ କହି। ସେ 10 ଅବତାରର କଥା ଦେବ ମତେ କହି ଗୋ ଦୂତୀ ସଖୀ। ଦୂତୀ ଗୋ, ଦୂତୀ ଗୋ, ଦୂତୀ ଗୋ, କଥା ଗୁଟେ ଦେବ। ଦୂତୀ ଗୋ, ଯେ କୃଷ୍ଣ ଭଗବାନ ବି 10 ଅବତାର ହେଇଥିଲେ, ଆର୍ ରାଧା ବି 10 ଅବତାର ହେଇଥିଲେ।
ହେଇଥିଲେ।
ହେଲେ ଦୂତୀ ଯେନ୍ 10 ଅବତାର ହେଇଥିଲେ, ସେ ଅବତାର ମାନଙ୍କର ନାଁ ଟିକେ ମତେ କହ।
ହଗା ମାମୁଁ, ଆସ ତ ମୋର ହରିଆ। ରତ। ହଗା, କୃଷ୍ଣ ତ 10 ଅବତାର ହେଇଥିଲେ। ଏଟା ଜାନିଛ?
ହଁ।
ରାଧା ବି ତ ହୋଇଥିଲେ।
ହଁ, ରାଧା ବି ହେଇଥିଲେ।
ଦୂତୀ କେତେବେଲେ ହେଲା?
ତୁଇ ହେଲେ ତ ମୁଇଁ ବି ହେଇଥିତି। ହଁ? ତୁଇ ଯଦି ହେଇଥିଲେ ମୁଇଁ ବି ହେଇଥିତି।
ହଁ।
ତୁଇ କେତେବେଲେ ହେଇଥିଲୁ ଯେ ମତେ ନି କହିଲୁ?
ନାଇଁ, ନାଇଁ, ମୁଇଁ ତ ନାଇଁ ହୋଇ, ହେ ପିଲା ଯେ ହୋଇଥିଲେ ବୁଝଛନ୍ ଯେ।
ଆଗୋ ମୋର ଦୂତୀ, ଆଗୋ ଇ କଥା ବୁଝାଇ ଦେବ, ମୋର ମନରେ ପରତେ ଯିବ। ଆରେ ଇ କଥା ବୁଝାଇ ଦେବ, ମୋର ମନରେ ପରତେ ଯିବ। ଆରେ ଚାଣ୍ଡାଲ ନାଗ ଗୀତେ ପଚାରଇ ଗୋ ଦୂତୀ ସହି। ଦୂତୀ ଗୋ, ଦୂତୀ ଗୋ, ଟିକେ ଟିକେ ଦେବୁ ତୁଇ ବତାଇ।
ଆଗୋ ମାମୁଁ, ଇଟା ହେଲା ଖିଜବି କଥା। ନାଇଁ କେଁ? ଆଗୋ, କୃଷ୍ଣ ତ 10 ଅବତାର ହୋଇଥିଲେ, କହେସନ୍ ବି। ରାଧା ବି ପରେ ହୋଇଥିଲା ମା। ଆର୍ ଦୂତୀ ହୋଇଥିଲା ପର୍ଯ୍ୟନ୍ତ ମୁଇଁ ତ ଜାନି ନାଇଁ। ଦୂତୀର କାଁ ପୁରୁଷ 10 ଅବତାର ହେଇଯାତା?
ବାବୁ ଯଦି 10 ଅବତାର ହେଇଛେ, ତୁଇ ବି ହେଇଥିବୁ ଆର୍ ମୁଇଁ ବି ହେଇଥିମି ଗା।
ହଁ। ମୁଇଁ କା ତାର କନିଆ ଭାଇ? ମୁଇଁ ତାର କନିଆ ଭାଇ ଯାଇଥିଲି?
ହେଲେ ହେଇଥିବୁ।
ତତେ ଲାଜ ସରମ ନାଇଁ ଲାଗେ?
ଆଗୋ, ଇ କଥା କହ ଆର୍ ମୋର ମାଇକେ ଆନିଦେବ।
ଇ କଥା କହେମି ଆର୍ ତୋର ମାଇକେ ଆନିଦେମି। ମୁଇଁ ନାଇଁ କହେ ଆର୍ ନାଇଁ ଆଇ ଜାନେ।
ଆଗୋ, ଆସ ତ, ଆସ।
କାଁ ହେଲା ଯେ? ହେନ୍ତା ଭୁର୍ତା ଭୁର୍ତି ନାଇଁ ହୁଏ।
ଟାଇମ ନାଇଁ ନ ଗୋ ମୋର ଧନ। ଇ କଥା କହିଦେଲେ ମୋର ସିଙ୍ଗଡ଼ା, ମୋର ପକଡ଼ି, ମୋର ବିରି ବରା ବୋଲିମି ତମକୁ।
ଆର୍ ମାଲପୁଆ ନାଇଁ ବୋଲ। ତୁଇ କାଁ? ହୟ। ଓ, ନାଇଁ କହନ। ହଁ, କଥା କହେବାକେ ବୋଲେ ନାଇଁ କହନ। ହଁ। ମାମୁଁ ଗୋ, କହିଦେମା। ଆଗ ପ୍ରଥମରେ ତୁମେ ମତ୍ସ୍ୟ ରୂପ ହୋଇ ଶଙ୍ଖାସୁରକୁ ମାରିଲ ହୋ। ବାବୁ, ଶଙ୍ଖାସୁରକୁ ମାରିଲ। ଆଗ ମୁଇଁ ସାଇ କାଲେ ଜଳ ରୂପ ହେଲି। ଆଗ ମୁଇଁ ସାଇ କାଲେ ବା ଜଳ ରୂପ ହେଲି। ସେ ଜଳରେ ବିହରିଲ କଲା କାନୁ, ସେ ଜଳରେ ବିହରିଲ ସୁରୁ ବାବୁ ଗୋ, ଶଙ୍ଖାସୁରକୁ ମାରିଲ। ଆଗ ମାମୁଁ, ଆଗ ଦ୍ୱିତୀୟରେ ତୁମେ କୂର୍ମ ରୂପ ହୋଇ ଗୋ ମନ୍ଦରଗିରି ଟେକିଲ ଗୋ, ବାବୁ, ମନ୍ଦରଗିରି ଟେକିଲ।
ଗିରି ଟେକିଲ। ଆଗ ମୁଇଁ ସେଇ କାଲେ ବା ପଦ୍ମ ପୁଷ୍ପ ହେଲି। ହେ ଆର୍ କେ ଯିବୁରେ ରହିଖିଆ, ମୋର ଆର୍ କେ ନେଇ ଆସିବୁ। କାଇଁ ହେଲା ଯେ ବୋଲେ ମୁଇଁ ତ ପାଏ ନାଇଁ କା। ଆଗ ମୁଇଁ ସେଇ କାଲେ ପଦ୍ମ ପୁଷ୍ପ ହେଲି। ଆନନ୍ଦେ ବିଶ୍ରାମ କଲ କଲା କାନୁ, ଆନନ୍ଦେ ବିଶ୍ରାମ କଲ କଲା କାନୁ ଗୋ, ପଦ୍ମ ପୁଷ୍ପରେ ରହିଲ। ଆଗ ମାମୁଁ 2 ନମ୍ବର ଗଲା, ତାପରେ আসবা 3 ନମ୍ବର। ହଗ 3 ନମ୍ବରଟା ତୁମେ ହେଲେ କହିଦିଲେ ନାଇଁ ହୁଏ। ଆମେ ପରା ଯିବା ପରମ ତୁଇ ମୁଇଁ। ହଁ, ତୁମେ 11 ନମ୍ବରରୁ 20 ତକ କହିବ, ମୁଇଁ 1ରୁ 10 ତକ କହିବି। ବୋଲେ ହୁସିଆରଟା ତୁମେ ହେଲ ରେ କା। ଆଗ ତୃତୀୟରେ ତୁମେ ବରାହ ହଇଲ, ଆହେ ପ୍ରଭୁ ନାରାୟଣ, ଆହେ ପ୍ରଭୁ ନାରାୟଣ। ଆଗ ସହି କାଲେ ମୁଇଁ ଧରତ୍ରୀ ହଇଲି ବାବୁ ଗୋ, ସହି କାଲେ ମୁଇଁ ବା ଧରତ୍ରୀ ହଇଲି। ରତି କ୍ରୀଡ଼ା କଲା ପୁଣ କଲା କାନୁ ଗୋ, ତୃତୀୟ ଅବତାରେ ଜାନ। ବାବୁ ଗୋ, ଆଗ ଚତୁର୍ଥରେ ତୁମେ ନରସିଂହ ହୋଇ ଗୋ ତମରୁ ବାହାର ହେଲ ଗୋ, ବାବୁ ତମରୁ ବାହାର ହେଲ। ଆଗ ସେଇ କାଲେ ମୁଇଁ ବା ସ୍ତମ୍ଭ ହୋଇଥିଲି, ଆଗ ସେଇ କାଲେ ମୁଇଁ ସ୍ତମ୍ଭ ହୋଇଥିଲି। ସେ ସ୍ତମ୍ଭରୁ ବାହାରିଲ କଲା କାନୁ, ସେ ସ୍ତମ୍ଭରୁ ବାହାରିଲ କଲା କାନୁ ଗୋ, ହିରଣ୍ୟକୁ ବିଦାରିଲ। ମାମୁ ଗୋ, 4 ଗଲା, ତାପରେ ଆସ 5। ଆଗ ପଞ୍ଚମରେ ତୁମେ ବାମନ ଅବତାରେ ଗୋ ବଲି ଦ୍ୱାରେ ଯାଇଥିଲ। ସେଇ କାଲେ ମୁଇଁ ରତ୍ନମାଲା ହେଲି, ସେଇ କାଲେ ମୁଇଁ ରତ୍ନମାଲା ହେଲି। ସେହି ମାଲାକୁ ପିନ୍ଧିଲ କଲା କାନୁ, ସେହି ମାଲାକୁ ପିନ୍ଧିଲ କଲା କାନୁ ଗୋ, ବଲି ପାତାଲେ ଚାପିଲ। ମାମୁ ଗୋ, ହେଲା କେ ପତ୍ର ତ ତୁଇ ତୋର ରହିକେ ଆଘ ପାଲିଆ ଧରବୁ।
6 7 କହି କରି ହେଲା କାଗो ବୋଲେ
ହୋଏ ଇ ତ ଆଘ ତେଜାବୁ ଆ ସଲତାନେ କା ଆର ଟିକେ ଟିକେ ତେଜାବୁ ତୁଇ। କାଣା ବାମି କରନ କାଣା ଖାଇବା ଲାଗି? ହଁ, ଖାଇବୁ ଜାନେ ଯେ। ହେ ପିଲା କେ କହ, ହେ ପିଲା କଥା ମାନସୁ, ସକାଳୁ ବାସି ଭାତ ଦେବା ତୋତେ। ରତରେ ପାସ୍କେ ନେ ରହିକିଆ ପରଦୁଷ୍ଟିଆ ଆୟ ହଏ।
ହେଲା କହ। ସିଆଡ଼କେ।
ହଁ, ତୁମେ ବୁଝବ। ଠିକ କହିଲ ଗୋ ମାମୁ, ଏନ୍ତା ମାମୁ କେ ଭଲ ଲାଗ୍ସି। ହଏ। ଆଗ ଷଷ୍ଠମରେ ତୁମେ ପରଶୁରାମ ରୂପେ ତୁମେ ଜନ୍ମ ହଇଲ ଗୋ, ଜନ୍ମ ହଇଲ। କାଲେ ମୁଇଁ କଠାର ହଇଲି, ଆଗ ସେଇ କାଲେ ମୁଇଁ ବା କଠାର ହଇଲି। ମାମୁ, କଠାର ବେଲେ କାଣା ପିଲାକେ ପତ୍ର ସୋର ପାଇଥିଲେ କି ନାଇଁ ଯେ?
କାଣା ଜାଣିଛୁ?
ନାଇଁ ତ,
କଠାର ବୋଲେ କାଣା ଜାଣିଛୁ?
ନାଇଁ ତ।
ରତ ଯେନ୍ ପରଶୁରାମ ହେଇଥିଲା କାଣା ଧରିଥିଲ କି?
ଟାଙ୍ଗି।
ହଁ, ଆଗ ସେ କଠାରକୁ ଧଇଲ ଦୀନବନ୍ଧୁ, ସେ କଠାରକୁ ଧଇଲ ଦୀନବନ୍ଧୁ ଗୋ, କାର୍ତ୍ତାବୀର୍ଯ୍ୟକୁ ମାରିଲ।
ଏଇ ଯେ ଦୁତି ଯେତେବେଳେ ଟାଙ୍ଗି ହେଇଥିଲା କି ନି, ହେନେ ଯେନ୍ କଣାଟେ ନି ହେଇଥିଲା, ହେତିର ଭେଟ ହେଇକିରି ମୁଇଁ ଥିଲି ଜାଣିଛୁ?
ହଁ,
ତୁଇ ହଏ କଥା କହିଛୁ।
ହେତିର ଭେଟ ହେଇକିରି ଥିଲି।
ହଏ।
ଆଗ ସେ କୋଠାରକୁ ଧଇଲ ଦୀନବନ୍ଧୁ, ସେ କୋଠାରକୁ ଧଇଲ ଦୀନବନ୍ଧୁ ଗୋ, କାର୍ତ୍ତବୀର୍ଯ୍ୟକୁ ମାରିଲ। ମାମୁଁ ଗୋ, ତାରପରେ କେତେ ଅବତାର ଆସବା ଫେର୍? ଦେଖ ରେ। ହରେ 6 ଗଲା, 8 ଆସବା। ମୃତ, ଠିକ କହିଲ ଗୋ।
କାଲି ଯେତେବେଲେ ଟ୍ରେନ ଆସୁଥିଲା, ବାଟେ ଟ୍ରେନ ଦୁର୍ଘଟଣାରେ ସାତ ମୃତ ହେଇଗଲା।
ହଁ, ହଁ। ଦେଖଲ, କାଲି ଟ୍ରେନ ଯେନ୍ ଦୁର୍ଘଟଣା ହେଲା,
ଟ୍ରେନ ଦୁର୍ଘଟଣାରେ ସାତ ମୃତ।
ମୃତ ହେଇଗଲା। ଆଗ ମାମୁଁ, ଆଗ ସପ୍ତମରେ ତୁମେ କୌଶଲ୍ୟା ଗର୍ଭରେ ରାମ ଅବତାର ହେଲ। ସପ୍ତମରେ ତୁମେ କୌଶଲ୍ୟା ଗର୍ଭରେ ରାମ ଅବତାର ହେଲ ଗୋ, ବାବୁ ରାମ ଅବତାର ହେଲ। ଆଗ ସେହି କାଲେ ମୁଇଁ ବା ସ୍ୱର୍ଣ୍ଣ ସୀତା ହେଲି, ସେହି କାଲେ ମୁଇଁ ଗୋ ସ୍ୱର୍ଣ୍ଣ ସୀତା ହେଲି। ଅଶ୍ୱମେଧ ଯଜ୍ଞ କଲ କଲା କାନୁ, ଅଶ୍ୱମେଧ ଯଜ୍ଞ କଲ କଲା କାନୁ ଗୋ, ମତେ ସଙ୍ଗତେ ରଖିଲ। ମାମୁଁ ଗୋ, ତାପରେ ଆସବା 8। ଆଗ ଅଷ୍ଟମରେ ତୁମେ ଦେବକୀ ଗର୍ଭରେ କୃଷ୍ଣ ଅବତାର ହେଲ। ଆଗ ମୁଇଁ ସ୍ୱୟଂ ଦୂତୀ ଗୋ ଆହେ ଶ୍ରୀପତି, ମୁଇଁ ସ୍ୱୟଂ ଦୂତୀ ଆହେ ଶ୍ରୀପତି। ମତେ ଜାଣି ଜାଣି ପଚାରିଲ କଲା କାନୁ, ଜାଣି ଜାଣି ପଚାରିଲ କଲା କାନୁ ଗୋ, ଅଡୁଆରେ ପକାଇଲ। ମାମୁଁ ଗୋ, ହେଲା କାଜେ? ହେଲା ତ।
ସଖା, 8 ନମ୍ବର ରହଲା, 9, 10 ଦୁଇଟା ଅଛେ ତା।
କାଲକେ କହବା ସକାଲେ। ଖାଇ ଦି ହେଟା, ହେତ୍କି କହଲା ନ, ହେଟା ନି ଜାନିଥିବା ଲେଖାନ୍ ତୋତେ ଲାଗୁଛେ।
ହଏ ଗୋ। ଆଗ ନବମରେ ତୁମେ ଜଗନ୍ନାଥ ହେଲ, ଆହେ ପ୍ରଭୁ ଚକାଆଖି ହୋ, ଆହେ ପ୍ରଭୁ ଚକାଆଖି। ଆଗ ସେହି କାଲେ ମୁଇଁ ବା ଲଲିତା ଶବରୀ, ଆଗ ସେହି କାଲେ ମୁଇଁ ଗୋ ଲଲିତା ଶବରୀ। ବିଦ୍ୟାପତି ମୋର ପତି କଲା କାନୁ, ବିଦ୍ୟାପତି ମୋର ପତି କଲା କାନୁ ଗୋ, ସେ ବ୍ରାହ୍ମଣ ମୋର ପତି। ଆଗ ଦଶମରେ ତୁମେ କଳ୍କୀ ଅବତାର ହୋଇଥିଲ ନାରାୟଣ, ପ୍ରଭୁ ହୋଇଥିଲ ନାରାୟଣ। ଆଗ ସେହି କାଲେ ମୁଇଁ ପାଦର କଠାଉ, ସେହି କାଲେ ମୁଇଁ ବା ପାଦର କଠାଉ। ମୁଇଁ ତ ହୋଇଥିଲି ଭଗବାନ ଦୀନବନ୍ଧୁ, କଠାଉ ରୂପେ ଜନମ। ମାମୁଁ, 10ଟା ହୋଇଗଲା କାଜେ? ଯଦି ଅବିଶ୍ୱାସ ଅଛି କଲା କାନୁ, ଦେଖ ନାମ ରତ୍ନ ଗୀତା, ଦେଖ ନାମ ରତ୍ନ ଗୀତା। ଭିତରକେ, ଭିତରକେ ବୁଡ଼ବୁଡ଼ି ହେଆ। ଆର୍ ଗୁଟେ କହ ବୋଲେ କେନ୍ତା ମୁଇଁ କହେମି ଯେ 11ରୁ 20 ତକ୍ ବୋଲୁଥିଲି। ହଁ, ତୁଇ ନିଦାଲ କହ ତ, ଇଟା 11ଟା। ହଁ, କହ। ଆଇବା, ମୋଟେ ଭର୍ଣ୍ଣା କଲେ 10ଟା ଯେ।
କାହାର କଟେଇ କହେବୁ ବୋଲେ ସିନା ହେବା ନା।
ଓ ଏ, ମା, ତୁଇ ପରେ କହୁଥିଲୁ।
ମୁଇଁ 11ରୁ କହେମି।
ଯଦି ଅବିଶ୍ୱାସ ଅଛି କଲା କାନୁ, ଦେଖ ନାମ ରତ୍ନ ଗୀତା, ରତ୍ନ ଗୀତା, ନାମ ରତ୍ନ ଗୀତା। ଆଗ ନନ୍ଦର ବେଟା,